ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବଢ଼ିଲା ଜନଜାତି ଛାତ୍ରୀ ନିବାସ ମ୍ୟାଟ୍ରନଙ୍କର ଦରମା। 10,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟ ସମୟରେ ମୃତ୍ୟୁ ହେଲେ 2 ଲକ୍ଷ ଅନୁକମ୍ପା ରାଶି ଦେବା ପାଇଁ ମଧ୍ୟ ଘୋଷଣା ହୋଇଛି। କାର୍ଯ୍ୟ ନିବୃତ୍ତ ହେବା ପରେ ମିଳିବ 1 ଲକ୍ଷ ଟଙ୍କା। ଜନଜାତି ଛାତ୍ରୀ ନିବାସର ମ୍ୟାଟ୍ରନଙ୍କ ପାଇଁ ଇଏ ରାଜ୍ୟ ସରକାରଙ୍କର ଘୋଷଣା। 10,000ରୁ 15,000କୁ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିପରି କାର୍ଯ୍ୟ ସମୟରେ ଯଦି କାହାର ମୃତ୍ୟୁ ହୁଏ, ତେବେ ସେହି କ୍ଷେତ୍ରରେ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସେମାନଙ୍କର ପରିବାରର ସଦସ୍ୟଙ୍କୁ ଦିଆଯିବ। କାର୍ଯ୍ୟ ନିବୃତ୍ତ ହେବା ପରେ ମିଳିବ 1 ଲକ୍ଷ ଟଙ୍କା। ଏ ରାଜ୍ୟ ସରକାରଙ୍କର ଘୋଷଣା। ରାଜ୍ୟର ଜନଜାତି ଛାତ୍ରୀ ନିବାସର ମ୍ୟାଟ୍ରନଙ୍କର ପାରିଶ୍ରମିକକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। 10ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘୋଷଣା କରିଛନ୍ତି। ରାଜ୍ୟର ଜନଜାତି ଛାତ୍ରୀ ନିବାସର ମ୍ୟାଟ୍ରନମାନଙ୍କ ପାରିଶ୍ରମିକ ବୃଦ୍ଧି ହୋଇଛି। 10,000 ଟଙ୍କାରୁ ବର୍ତ୍ତମାନ 15,000 ଟଙ୍କାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଏହା ସହିତ ଯଦି କାର୍ଯ୍ୟ ସମୟରେ କାହାର ମୃତ୍ୟୁ ହୁଏ, ତେବେ ସେହି କ୍ଷେତ୍ରରେ ସେମାନଙ୍କର ପରିବାର ସଦସ୍ୟଙ୍କୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ସେହିପରି କାର୍ଯ୍ୟ ନିବୃତ୍ତ ହେବା ପରେ 1 ଲକ୍ଷ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଜନଜାତି ଛାତ୍ରୀ ନିବାସରେ କାର୍ଯ୍ୟ କରୁଥିବା ମ୍ୟାଟ୍ରନମାନଙ୍କ ପାଇଁ ଇଏ ଏକ ବଡ଼ ଖୁସି ଖବର ସରକାର ଆଣିଦେଇଛନ୍ତି। 10,000 ଟଙ୍କା ଲେଖାଏଁ ସେମାନେ ଆଗରୁ ପାଉଥିଲେ ମାସିକ ପାରିଶ୍ରମିକ। ବର୍ତ୍ତମାନ ଇଏ ଦରମାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। 15,000 ଟଙ୍କା ଏବେ ପାଇବେ ମ୍ୟାଟ୍ରନ ମାନେ। ଆମ ସହିତ ମହେଶ ପ୍ରସାଦ ନନ୍ଦ, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମହେଶ, ରାଜ୍ୟ ସରକାର ପୁଣି ଏ ଘୋଷଣା କରିଛନ୍ତି, ଯାହାଫଳରେ ମ୍ୟାଟ୍ରନ ମାନେ ଯେଉଁମାନେ ରାଜ୍ୟରେ ଜନଜାତି ଛାତ୍ରୀ ନିବାସରେ କାର୍ଯ୍ୟ କରୁଛନ୍ତି, ସେମାନେ ଉପକୃତ ହେବେ। କ'ଣ ଘୋଷଣା ହୋଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ମହେଶ।
ଦେଖନ୍ତୁ, ଜନଜାତି ଛାତ୍ରୀ ନିବାସ ଯୋଉ ମାଟ୍ରନ ମାନଙ୍କ ପାରିଶ୍ରମିକ ଯୋଉ ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସେମାନଙ୍କ ପାରିଶ୍ରମିକ ରାଶି ଏ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଏହା ବାଦ ଯଦି ସେମାନେ କାମ କରୁଥିବା ସମୟରେ ବା କାର୍ଯ୍ୟରତ ସମୟରେ ତାଙ୍କର ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ଯାଏ ଅନୁକମ୍ପାମୂଳକ ସହାୟତା ମିଳିବ ଏବଂ କାର୍ଯ୍ୟନିବୃତ୍ତ ହେବା ସମୟରେ ଏକକାଳୀନ 1 ଲକ୍ଷ ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ଏବଂ ଏ ଯୋଉ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଉ ଛାତ୍ରୀ ନିବାସ ଗୁଡ଼ିକ ପରିଚାଳିତ ହେଉଛି, ସେଥିରେ ଯୋଉ କାର୍ଯ୍ୟରତ ମହିଳା ମାଟ୍ରନ ଯୋଉମାନେ ରହିଛନ୍ତି, ସେମାନେ ପୂର୍ବରୁ 10,000 ଟଙ୍କା ଲେଖା ପାରିଶ୍ରମିକ ମାସକୁ ପାଉଥିଲେ ଏବଂ ଏଇ ଯୋଉ ବର୍ଦ୍ଧିତ ରାଶି ଯାହା ହେଇଛି, ବର୍ତ୍ତମାନ ସେମାନେ 15,000 ଟଙ୍କା ପାଇବେ ଏବଂ ଏ ନେଇକି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରଠୁ ତାଙ୍କୁ ଏଇ ବର୍ଦ୍ଧିତ ରାଶି ମିଳିବ। ଏବଂ ଏତଦ୍ ବ୍ୟତୀତ ଯଦି ଏଇ ଯୋଉ କାର୍ଯ୍ୟରତ ମହିଳାମାନେ ଯଦି ଦୁର୍ଭାଗ୍ୟବଶତଃ ତାଙ୍କର ଯଦି କୌଣସି କାରଣ ପାଇଁ କି ମୃତ୍ୟୁ ହୁଏ, ତେବେ ତାଙ୍କ ଉତ୍ତରାଧିକାରୀଙ୍କୁ ଏକକାଳୀନ 2 ଲକ୍ଷ ଟଙ୍କା ସହାୟତା ରାଶି ରାଜ୍ୟ ସରକାର ପ୍ରଦାନ କରିବେ। ଠିକ ସେହିପରି ଯେତେବେଳେ ରିଟାୟାରମେଣ୍ଟ 60 ବର୍ଷ ପରେ ସେମାନେ ଅବସର ନେବେ, ସେତେବେଳେ ଏକକାଳୀନ 1 ଲକ୍ଷ ଟଙ୍କା ସହାୟତା ରାଶି ଦେବେ ରାଜ୍ୟ ସରକାର। ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କୁ ଯଦି କୁହାଯିବ ଯେ ବାର୍ଷିକ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବେ। ଏହା ବାଦ ଆପଣ ଜାଣିଥିବେ ଯେ ଲଗାତାର କିଛି ଦିନ ହେଲା ସମସ୍ତଙ୍କର ଯୋଉ
ମହେଶ, ଏ ଅର୍ଡରରେ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଇଛି କି କେତେ ସଂଖ୍ୟାରେ ମ୍ୟାଟ୍ରନ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ଇଏ ଘୋଷଣା ପରେ କେତେ ସଂଖ୍ୟାରେ ମ୍ୟାଟ୍ରନ ମାନେ ଉପକୃତ ହେବେ ଏହାଦ୍ୱାରା?
ଦେଖନ୍ତୁ, ଯଦି କୁହାଯିବ ଯେ ଯେତିକି ଯୋଉ ଜନଜାତି ଯୋଉ ଛାତ୍ରୀ ନିବାସ ରହିଛି, ପାଖାପାଖି ଆପଣଙ୍କର ଯଦି କୁହାଯିବ ଯେ ହଜାର ପ୍ରତ୍ୟେକ ଯୋଉ ଆଦିବାସୀ ବହୁଳ ଜିଲ୍ଲା ଗୁଡ଼ିକରେ ଏଇ ଯୋଉ ଜନଜାତି ଛାତ୍ରୀ ନିବାସ ଦେଖିବାକୁ ମିଳିଥାଏ ଏବଂ ଏହାର ସଂଖ୍ୟା ଯଦି ଆପଣ ଦେଖିବେ ଯେ ପାଖାପାଖି 300ରୁ ଅଧିକ ହେବ। ଏବଂ ଏଥିରେ ଯୋଉ ମାଟ୍ରନ, ସେଇ ହିସାବରେ ଯଦି ଆପଣ ଦେଖିବେ ଯେ ଯୋଉମାନେ ମାଟ୍ରନ ସାଧାରଣତଃ ଆଦିବାସୀ ଜନଜାତି ଯୋଉ ଛାତ୍ରୀ ନିବାସରେ ଯୋଉମାନେ ମାଟ୍ରନ କାର୍ଯ୍ୟ କରୁଥାନ୍ତି, କାରଣ ପ୍ରତ୍ୟେକ ଆଦିବାସୀ ବହୁଳ ଜିଲ୍ଲା ପାଖାପାଖି ରାଜ୍ୟର 30 ଜିଲ୍ଲାରେ ରହିଛି ଯୋଉ ଜନଜାତି ଛାତ୍ରୀ ନିବାସ। ତେଣୁ ଏ ସବୁକୁ ଯଦି ଆପଣ ଦେଖିବେ, ନିଶ୍ଚିତ ବହୁତ, ଯଦିଓ ୟାଙ୍କର ସଂଖ୍ୟା ଆପଣ ଦେଖିବେ ଯେ ସଂଖ୍ୟା ଯଦି କୁହାଯିବ ଯେ ସଂଖ୍ୟା ଯଦିଓ ବେଶୀ ନୁହଁ, କିନ୍ତୁ ତାଙ୍କର ଦୀର୍ଘ ଦିନ ମଧ୍ୟ ସେମାନେ ଦାବି ହଉଥିଲା ଯେ ତାଙ୍କୁ ମ୍ୟାଟ୍ରନ ଯୋଉମାନେ ରହିଛନ୍ତି ସେମାନଙ୍କର ଦରମା ବୃଦ୍ଧି କରାଯାଉ ଏବଂ ସେଇ କ୍ରମରେ ଯଦି ଦେଖାଯିବ ଯେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
କାରଣ ବହୁଦିନ ଧରି ଦାବି କରାଯାଉଥିଲା, କେବଳ ମହେଶ ପଛୁଆ ବର୍ଗର ଉନ୍ନତି କଥା ସରକାର ଚିନ୍ତା କରୁନାହାନ୍ତି, ପଛୁଆ ବର୍ଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯେଉଁମାନଙ୍କ ଦ୍ୱାରା ସାଧିତ ହେଉଛି ସେମାନଙ୍କୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସେହି କ୍ରମରେ ମ୍ୟାଟ୍ରନ ମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମହେଶ।
ରାଜ୍ୟ ସରକାରଙ୍କର ଏ ବଡ଼ ଘୋଷଣା। କାର୍ଯ୍ୟ ନିବୃତ୍ତ ହେବା ପରେ ମଧ୍ୟ 1 ଲକ୍ଷ ଟଙ୍କା ମିଳିବ, କିନ୍ତୁ ମ୍ୟାଟ୍ରନ୍ ମାନଙ୍କ ପାଇଁ ଏ ବଡ଼ ଘୋଷଣା। ଯେଉଁମାନେ ରାଜ୍ୟର ଅନୁସୂଚିତ ଜାତି ଜନଜାତି ଛାତ୍ରୀ ନିବାସ ରହିଛି, ସେଥିରେ ଯେଉଁ ମହିଳା ମ୍ୟାଟ୍ରନ୍ ମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଦରମା 10,000ରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ଯଦି କାର୍ଯ୍ୟ ସମୟରେ କାହାର ମୃତ୍ୟୁ ହୁଏ, ତାହେଲେ ସେମାନଙ୍କର ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ମୂଳକ ସହାୟତା ରାଶି ଯୋଗାଇ ଦେବେ ସରକାର। ସେହିପରି କାର୍ଯ୍ୟ ନିବୃତ୍ତ ହେବା ପରେ, ଅର୍ଥାତ୍ ଅବସର ନେବା ପରେ ଏକକାଳୀନ 1 ଲକ୍ଷ ଟଙ୍କା ସହାୟତା ରାଶି ସରକାର ଦେବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ତେବେ ରାଜ୍ୟରେ ଅନୁସୂଚିତ ଜାତି ଜନଜାତି ବର୍ଗର ବା ପଛୁଆ ବର୍ଗର ଉନ୍ନତି କଥା ସରକାର ଚିନ୍ତା କରୁଛନ୍ତି। ତା ସହିତ ପଛୁଆ ବର୍ଗର ଉନ୍ନତି ପ୍ରକ୍ରିୟାରେ ଯେଉଁମାନେ ଜଡ଼ିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅଣଦେଖା କରାଯାଉ ନାହିଁ। ସେହି କ୍ରମରେ ପଛୁଆ ବର୍ଗରେ ବା ଅନୁସୂଚିତ ଜାତି ଜନଜାତି ଛାତ୍ରୀ ନିବାସରେ ଯେଉଁ ମାଟ୍ରନ୍ ମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କର ଦରମା ବୃଦ୍ଧି କରିଛନ୍ତି ସରକାର। 10,000ରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଗରୁ 10,000 ପାଉଥିଲେ, ଏବେ 15,000 ଟଙ୍କା ଲେଖାଏଁ ପାଇବେ ମାଟ୍ରନ୍ ମାନେ। ରାଜ୍ୟ ସରକାର ଏ ଘୋଷଣା କରିଛନ୍ତି।